ଆଜିର ଭିଡ଼ିଓଟିରେ ଏକ ରୋମାଞ୍ଚକର ସତ୍ୟ ବିଷୟରେ କହିବି। ଏହା ସତ୍ୟ। ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ଆଗରୁ ମୁଁ ତ ଅନେକ ଭିଡ଼ିଓ ଦେଇଛି, କେଉଁଠି ଧନ ପ୍ରାପ୍ତି, କେଉଁଠି ସୁଖ ପ୍ରାପ୍ତି, କେଉଁଠି ଶୟନ ପ୍ରାପ୍ତି ମନ୍ତ୍ର। ଆଜିର ଭିଡ଼ିଓଟି ମାତ୍ର ସମ୍ପୂର୍ଣ୍ଣ ଅଲଗା। ଆଜିର ଭିଡ଼ିଓଟିରେ ମୁଁ ଏପରି ଏକ ମନ୍ତ୍ର ବିଷୟରେ କହିବି ଯାହା ଆମ ପାଇଁ ନିହାତି ଦରକାର। ମୁଁ ମାନୁଛି ଆମର ଧନ ଦରକାର, ଭଲ ଘର ଦରକାର, ଲକ୍ଜରିୟସ୍ ଲାଇଫ୍ ଦରକାର, ମାତ୍ର ଏସବୁ ଜଣେ ସୁସ୍ଥ ଲୋକ ପାଇଁ ଦରକାର। ଅସୁସ୍ଥ ରୁଗ୍ଣ ବ୍ୟକ୍ତିର ପାଖେ ସେଗୁଡ଼ିକ ସବୁ ଅଦରକାରୀ, ମୂଲ୍ୟହୀନ ମନେ ହୁଏ। କାରଣ ଜଣେ ରୁଗ୍ଣ ବ୍ୟକ୍ତିର ବିରାଟ ଏକ ବଙ୍ଗଳା ଥିବ, ମାତ୍ର ସେ ହସ୍ପିଟାଲ ବେଡ଼୍ରେ କେଉଁଠି ଏକ କୋଣରେ ପଡ଼ିଥିବ, ନଚେତ୍ ଘରର କେଉଁଠି ଏକ ବେଡ଼୍ରେ ଶଯ୍ୟାଶାୟୀ ଥିବ। ଚିନ୍ତା କଲ, ସେ କେଉଁ ତା'ର କ'ଣ ଦରକାର, ଧନ ନା ସୁସ୍ଥ ଶରୀର? ପ୍ରଥମେ ଭୋଗ କରିବାକୁ ହେଲେ ପ୍ରଥମେ ଆମର ଏକ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। ତେଣୁ ଆଜିର ଭିଡ଼ିଓଟି ମୋର ପ୍ରଥମ ପ୍ରୟାସ, ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ରଖିବାର କାମନା। ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରିଛି, କାରଣ ୟୁଟ୍ୟୁବରେ ଏବେ ମୁଁ ଜଣେ ପ୍ରଖ୍ୟାତ ଖ୍ୟାତନାମା ଡକ୍ଟର ସାକ୍ଷାତକାର ଦେଖିଲି। ଏତେ ବଡ଼ ଡକ୍ଟର, ସେ ମନ୍ତ୍ର ଥେରାପି ଉପରେ ବିଶଦ ଭାବରେ ବୁଝାଉଥିଲେ ଓ ଏହି ମନ୍ତ୍ର ଶକ୍ତି ଉପରେ କହୁଥିଲେ। ଜାଣ, ମୋର ଏ ପ୍ରଚେଷ୍ଟା ନିଶ୍ଚୟ ଆପଣଙ୍କ ଜୀବନଧାରାକୁ ବଦଳାଇ ଦେବ। ଯଦି ଆପଣ ଏକ ନିରୋଗ ସୁସ୍ଥ ଶରୀର ଚାହୁଁଥାନ୍ତି, ଜାଣିଛନ୍ତି ମନ୍ତ୍ର ଚିକିତ୍ସା ଆମର ସମସ୍ତ କାର୍ଯ୍ୟ ପଦ୍ଧତି ପାଇଁ ଶକ୍ତିର ମୋଟ ପରିମାଣକୁ ବଢ଼ାଇବ। କିଛି ମନ୍ତ୍ର ଯଦି ଆମେ ପ୍ରୟୋଗ କରିବା, ଚିକିତ୍ସା ପ୍ରକ୍ରିୟାର ଗୁଣ ପରିମାଣକୁ ଅତ୍ୟଧିକ ବଢ଼ାଇ ଦିଏ। ମନ୍ତ୍ର ହେଉଛି ଏକ ଆହ୍ୱାନ କିମ୍ବା ଏକ ଦିବ୍ୟ ମାନ୍ତ୍ରିକ ସୂତ୍ର ଅଟେ, ଯାହା ବ୍ୟକ୍ତିକୁ ସମସ୍ତ ଚାପରୁ ମୁକ୍ତି ଦେଇ ଆନନ୍ଦ ଓ ସର୍ବୋଚ୍ଚତା ପୂର୍ଣ୍ଣତା ପ୍ରାପ୍ତ କରିବାରେ ସାହାଯ୍ୟ କରେ। ମନ୍ତ୍ରରେ ଥିବା ଧ୍ୱନି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଗୁଡ଼ିକ ବ୍ୟକ୍ତିର ଭିତରେ ଅସାଧାରଣ ଦିବ୍ୟ ଶକ୍ତି ଉତ୍ପନ୍ନ କରେ। ମନ୍ତ୍ର ଚାରିପାଖେ ଆବହମଣ୍ଡଳରେ ଏକ କ୍ଷୁଦ୍ର କମ୍ପନ ଉତ୍ପନ୍ନ ହୁଏ, ଯାହାର ଶକ୍ତି ବ୍ୟକ୍ତିର ଭାବଧାରା ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ମନ୍ତ୍ରରେ ବ୍ୟବହୃତ ଧ୍ୱନି ଗୁଡ଼ିକ ନିଜେ ଗୁରୁତ୍ୱପୂର୍ଣ୍ଣ, କାରଣ ସେଗୁଡ଼ିକ ବ୍ୟକ୍ତି ମଧ୍ୟରେ ଏକ ଅଲୌକିକ ଶକ୍ତି ଉତ୍ପନ୍ନ କରେ। ମନ୍ତ୍ର ପରିବେଶର କମ୍ପନ ସୃଷ୍ଟି କରେ ଓ ଏହାର ପ୍ରଭାବ ବ୍ୟକ୍ତିର ଭାବନା ଓ ଏକାଗ୍ରତାର ତୀବ୍ରତା ଉପରେ ନିର୍ଭର କରେ। ମନ୍ତ୍ରକୁ ସର୍ବଦା ଶ୍ରଦ୍ଧା, ପ୍ରୟାସ ଓ ଦୃଢ଼ ନିଷ୍ଠାର ସହ ଯଦି କରାଯାଏ, ଯାହାର ଫଳାଫଳକୁ ମାପିବା, ତୋଳିବା କିମ୍ବା ଦେଖିବା ସମ୍ଭବ ନୁହେଁ, ବରଂ ତାହାକୁ କେବଳ ଅନୁଭବ କରିହେବ। ମନ୍ତ୍ରର ଶକ୍ତିକୁ ଅନୁଭବ କରାଯାଇପାରିବ। ମନ୍ତ୍ରକୁ ଶ୍ରଦ୍ଧା ଓ ସମସ୍ତ ନିୟମ ଅନୁସାରେ କଲେ ଏହାର ଫଳଦାୟକ ହୋଇଥାଏ। ଆପଣ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ତା ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ଥିବା ଦରକାର ଓ ତା'ର ଅର୍ଥ ଜାଣିବା ଦରକାର। ନିର୍ଦ୍ଦିଷ୍ଟ ନିୟମ ବିଧି ଅନୁସାରେ ମନ୍ତ୍ର ଜପ କରନ୍ତୁ। ଜପ ସମୟରେ କିମ୍ବା ତାପରେ ଆପଣ ଧ୍ୱନି ଓ କମ୍ପନ ଅନୁଭବ କରିପାରନ୍ତୁ, ଯାହା ବିଶ୍ୱାସ କରିବାକୁ ପ୍ରମାଣ ହିସାବରେ ପର୍ଯ୍ୟାପ୍ତ। ମନ୍ତ୍ର ପାଇଁ ଶ୍ରଦ୍ଧା, ଜପ, କଠିନ ପରିଶ୍ରମ ଓ ଅନେକ ଥର ଜପ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମନ୍ତ୍ରର ଅଲଗା ଅଲଗା ଉଦ୍ଦେଶ୍ୟ ଥାଏ। ଧ୍ୱନି ତରଙ୍ଗ ମଧ୍ୟରେ ଚାହିଦା ଅନୁସାରେ ପ୍ରତିକ୍ରିୟା ଉତ୍ପନ୍ନ କରେ। ମନ୍ତ୍ରଶାସ୍ତ୍ରରେ କୁହାଯାଇଛି ଯେ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଧ୍ୱନି ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେପରି ଶ୍ୱାସନଳୀ, ଜିହ୍ୱା, ଦାନ୍ତ, ଓଠ ଇତ୍ୟାଦି ପରସ୍ପର ସହଯୋଗ କରିଥାନ୍ତି। ମୁଖର ଏହି ଅଂଶ ଗୁଡ଼ିକ ଦେହର ଅନ୍ୟାନ୍ୟ ଅଂଶ ସହ ନାଡ଼ି ନାମକ ନଳୀମାନଙ୍କ ଦ୍ୱାରା ଜଡ଼ିତ ଅଛି। ଏପରି ଅନେକ କଥା। ମାତ୍ର ଆମର ପ୍ରଥମ କାର୍ଯ୍ୟ ହେଲା ଏକ ସୁସ୍ଥ ଶରୀର। ମୁଖ୍ୟ ଲକ୍ଷ୍ୟ ନିରୋଗ ରହିବା କିପରି? ଆସନ୍ତୁ ଆଜି ହିଁ ଆମେ ଶପଥ ନେବା, ଆମ ଜୀବନଶୈଳୀକୁ ବଢ଼ାଇ ଦେବା, ଆମ ଜୀବନ ଦୀର୍ଘାୟୁ ଓ ସୁସ୍ଥ ଜୀବନର କାମନା କରିବା। ଜୀବନଶୈଳୀକୁ ଆମେ ନିଶ୍ଚୟ ପରିବର୍ତ୍ତନ କଲେ ଆମେ ନିଶ୍ଚୟ ଏକ ସୁସ୍ଥ ଶରୀର ପାଇପାରିବା। ଆପଣମାନେ ନିଶ୍ଚୟ ଜାଣିଥିବେ, ଆଦିମ କାଳରୁ ମନ୍ତ୍ର ଶକ୍ତି ଓ ତା'ର ପ୍ରଭାବ ବିଷୟରେ ମୁନି ଋଷିମାନେ ଜାଣିଥିଲେ। ତେଣୁ କଠୋର ଜପ ତପ କରି ଦୀର୍ଘାୟୁ ସୁସ୍ଥ ଜୀବନ ବଞ୍ଚୁଥିଲେ। ଆମରି ପାଖେ ସୁସ୍ଥ ନିରୋଗର ଅସ୍ତ୍ର ଅଛି, ମାତ୍ର ଆମେ ତାହା ଜାଣିପାରୁନେ। ସେହି ଅମୋଘ ଅସ୍ତ୍ର ନାଁ ହେଲା ଗାୟତ୍ରୀ ମନ୍ତ୍ର। ମନ୍ତ୍ରଟି ହେଲା ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ପରମ ପବିତ୍ର ଧ୍ୱନି, ଭୂ ପୃଥିବୀ ଲୋକ, ସ୍ୱଃ ସ୍ୱର୍ଗଲୋକ, ତତ୍ ସେହି ପରମେଶ୍ୱର, ସବିତୁର୍ ସୃଷ୍ଟିକର୍ତ୍ତା ସୂର୍ଯ୍ୟ, ବରେଣ୍ୟ ଶ୍ରେଷ୍ଠ ଭକ୍ତିର ଯୋଗ୍ୟ, ଭର୍ଗ ପାପନାଶନ ଦିବ୍ୟ ତେଜ, ଦେବସ୍ୟ ଦେବତାଙ୍କର, ଧୀମହି ଆମେ ଧ୍ୟାନ କରୁଛେ, ଧୂଜହ ବୁଦ୍ଧି, ଜହ ଯିଏ, ନହ ଆମ, ପ୍ରଚୋଦୟାତ୍ ପୂରଣ କର। ଅର୍ଥାତ୍ ଆମେ ସେହି ଦିବ୍ୟ ସୂର୍ଯ୍ୟଦେବଙ୍କ ଶ୍ରେଷ୍ଠ ତେଜକୁ ଧ୍ୟାନ କରୁଛୁ।
ସେ ଆମର ବୁଦ୍ଧିକି ଶୁଦ୍ଧ କରନ୍ତୁ, ପ୍ରେରଣା ଦିଗ୍ଦର୍ଶନ ଦିଅନ୍ତୁ। ଏହି ମନ୍ତ୍ର ଅତ୍ୟନ୍ତ ପବିତ୍ର, ଶକ୍ତିଶାଳୀ, ଯାହାର ପ୍ରୟୋଗର ଫଳ ଶବ୍ଦରେ କୁହାଯାଇ ନପାରେ। ଗାୟତ୍ରୀ ମନ୍ତ୍ର ଖାଲି ମନ୍ତ୍ରର ସୀମିତ ନୁହେଁ। ଏହି ମନ୍ତ୍ରର ବୈଜ୍ଞାନିକ, ମନୋବୈଜ୍ଞାନିକ ପ୍ରଭାବ ରହିଛି। ସଂସ୍କୃତ ମନ୍ତ୍ରର ପ୍ରତ୍ୟେକ ଧ୍ୱନି ଶରୀର ଓ ମନରେ ନିର୍ଦ୍ଦିଷ୍ଟ ତରଙ୍ଗ ଉତ୍ପନ୍ନ କରେ। ଯଦି ଆମେ ଏହି ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବା, ଶରୀରର ଅନେକ ଚକ୍ର, ବିଶେଷ କରି ଆଜ୍ଞା ଚକ୍ର ଅର୍ଥାତ୍ ତୃତୀୟ ନେତ୍ର ଓ ସହସ୍ର ଚକ୍ରକୁ ସକ୍ରିୟ କରେ, ମସ୍ତିଷ୍କକୁ ଉନ୍ନତ କରେ। ଏହା ମାନସିକ ଶାନ୍ତି ଓ ଏକାଗ୍ରତା ବଢ଼ାଏ। ଗାୟତ୍ରୀ ମନ୍ତ୍ର ଜପ ସମୟରେ ଶ୍ୱାସ ଧୀରେ ଧୀରେ ହୁଏ, ଯାହା ହୃଦୟ ଗତିକି ସାମ୍ୟାବସ୍ଥାରେ ରଖିଥାଏ। ଏହି ପ୍ରକ୍ରିୟା ମନକୁ ଶାନ୍ତ କରେ। ଏହି ମନ୍ତ୍ର ମସ୍ତିଷ୍କର ତିନୋଟି ଚକ୍ରକୁ ଶାନ୍ତ କରେ, ଯାହା ଏକାଗ୍ରତା ଓ ସ୍ମୃତିଶକ୍ତି ସହ ଜଡ଼ିତ। ଗାୟତ୍ରୀ ମନ୍ତ୍ରର ତାନ୍ତ୍ରିକ ପ୍ରଭାବ ଶରୀରରେ ତନ୍ତ୍ର ଉପରେ ପ୍ରଭାବ ପକାଏ। ମନ୍ତ୍ର ଉଚ୍ଚାରଣ ସମୟରେ ଜିଭ, ଗଳା, ମୁହଁ, ଓଠ ଯେଉଁ ଚାପ ଆସେ, ସେଠାରୁ ଉତ୍ପନ୍ନ ହେଉଥିବା ଶବ୍ଦ ଓ କମ୍ପନ ନ୍ୟୁରୋ ଟ୍ରାନ୍ସମିଶନକୁ ଉତ୍ତେଜିତ କରେ। ଏହା ତାନ୍ତ୍ରିକ ତନ୍ତ୍ରକୁ ସଚଳ ଓ ସୁଗଠିତ କରିଥାଏ। ପଜିଟିଭ୍ ଭାଇବ୍ସ ଓ ଚିନ୍ତନ ଶକ୍ତିକୁ ବୃଦ୍ଧି କରେ। ଗାୟତ୍ରୀ ମନ୍ତ୍ର ମନ ଓ ଶରୀରକୁ ସକାରାତ୍ମକ ଉର୍ଜା ପ୍ରଦାନ କରେ। ଏହା ମାନସିକ ଚିନ୍ତା କମାଇ ଚିନ୍ତାଧାରାରେ ଉନ୍ନତି ଆଣିଥାଏ। ଏହା କେବଳ ଆଧ୍ୟାତ୍ମିକ ଲାଭ ଦେଇନଥାଏ, ବରଂ ଏହା ପଛରେ ଗଭୀର ବୈଜ୍ଞାନିକ କାରଣ ରହିଛି, ଯାହା ଆମର ମସ୍ତିଷ୍କ, ନର୍ଭସ୍ ତନ୍ତ୍ର ଓ ମାନସିକ ସ୍ଥିତିରେ ଧନାତ୍ମକ ପରିବର୍ତ୍ତନ ଆଣେ। ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କରେ। ପ୍ରଚୁର ଅକ୍ସିଜେନ୍ ଶରୀରକୁ ଯୋଗାଇଥାଏ, ଯାହା ଆମ ମସ୍ତିଷ୍କ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟୀ। ଏହା ଫଳରେ ଆମର ଧ୍ୟାନ, ଏକାଗ୍ରତା ବୃଦ୍ଧି ପାଏ। ମାନସିକ ସ୍ଥିରତା ଆଣିବାରେ ଗାୟତ୍ରୀ ମନ୍ତ୍ର ଜପ ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରେ। ଅଲ୍ଟ୍ରାସୋନିକ୍ ହିଲିଂ: କିଛି ଅନୁସନ୍ଧାନ କରାଯାଇଛି ଯେ ସଂସ୍କୃତ ମନ୍ତ୍ର ଉଚ୍ଚାରଣରେ ଉତ୍ପନ୍ନ ହେଉଥିବା ତରଙ୍ଗ ଅର୍ଥାତ୍ ଅଲ୍ଟ୍ରାସୋନିକ୍ ୱେଭ୍ସ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରେ। ତେଣୁ ଜାଣିପାରୁଛନ୍ତି ଏ ମନ୍ତ୍ରର ମହାତ୍ମ୍ୟ। ଏ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମେ ସୃଷ୍ଟିକର୍ତ୍ତା ଦେବତାଙ୍କର ମହିମା ଉପରେ ଧ୍ୟାନ କରୁଛେ, ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି, ଯିଏ ପୂଜା ଯୋଗ୍ୟ ଜ୍ଞାନ ଓ ଆଲୋକର ଅବତାର, ଯିଏ ଅନ୍ଧକାର ଓ ଅଜ୍ଞାନକୁ ଦୂର କରନ୍ତି। ଏ ମନ୍ତ୍ର ମଧ୍ୟରେ ଆମେ ଦେବୀ ଗାୟତ୍ରୀଙ୍କୁ ପୂଜା କରୁଛେ, ଯାହା ବେଦମାତା ବୋଲି ଓଡ଼ିଆ ପରମ୍ପରାରେ ଚିହ୍ନିତ। ସେ ଅନ୍ଧକାରକୁ ଦୂର କରି ଆମ ମନରେ ଜ୍ଞାନ ଓ ପ୍ରକାଶ ଦେଇଥାନ୍ତି। ଏ ମନ୍ତ୍ର ଆମ ସୃଷ୍ଟିକର୍ତ୍ତା ସୂର୍ଯ୍ୟଦେବଙ୍କର ଦିବ୍ୟ ଆଲୋକକୁ ଧ୍ୟାନ କରୁଛୁ, ଯିଏ ଆମର ବୁଦ୍ଧିକୁ ଭଲ ବାଟକୁ ନେଇଯାଉଛନ୍ତି। ଗାୟତ୍ରୀ ମନ୍ତ୍ର ଜପ ଏଭଳି ମ୍ୟାଜିକାଲ ଶକ୍ତି ଯାହାଫଳରେ ମନ ଓ ଧ୍ୟାନର ସ୍ଥିରତା ଆସେ, ଶରୀରରୁ ସବୁ ନେଗେଟିଭ୍ ଏନର୍ଜି ବାହାରିଯାଏ, ଶ୍ୱାସ ପ୍ରଶ୍ୱାସ, ନର୍ଭସ୍ ସିଷ୍ଟମ ଶୁଦ୍ଧ ସମନ୍ୱୟ ହୁଏ, ହୃଦୟ ସୁସ୍ଥ ରହେ, ମନରେ ମାନସିକ ସ୍ଥିରତା ଆଣି ଶାନ୍ତ ରହେ, ଉତ୍ତେଜନା ଦୁଶ୍ଚିନ୍ତା ହ୍ରାସ ହୁଏ। ତେଣୁ ଆପଣମାନେ କୁହନ୍ତୁ, ଏଭଳି ଶରୀର ରକ୍ଷାକାରୀ ମନ୍ତ୍ରର ଉପଯୋଗ ଆମେ ଯଦି ଜୀବନରେ କରିନପାରିଲେ ମନୁଷ୍ୟ ଜନ୍ମର ସାର୍ଥକତା ଆସିବ ନାହିଁ। ଆମେ ପ୍ରକୃତିର ଦାନର ସତ୍ତାକୁ ଉପଲବ୍ଧି କରିପାରିବା ନାହିଁ। ଆମେ ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟିକୁ ଠିକ୍ ଭାବେ ବୁଝିପାରିବା ନାହିଁ। ତେଣୁ ଆମେ ରୁଗ୍ଣ, ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ଭୋଗିବା ବ୍ୟତୀତ ଆମେ ସୁସ୍ଥ ଶରୀର ପାଇପାରିବା ନାହିଁ। ତେଣୁ ହେ ମାନବ ସମାଜ, ଉଠ, ଜାଗ୍ରତ ହୁଅ। ଆଜିଠୁ ଜୀବନର ଶୈଳୀକୁ ବଦଳାଇ ଦିଅ। ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ରହିବାର ପ୍ରେରଣା ଦିଅ। ସଠିକ୍ ଭାବେ ଗାୟତ୍ରୀ ମନ୍ତ୍ର ଜପର ସଠିକ୍ ସମୟ ଜାଣ ଓ ଏହାର ସଦୁପଯୋଗ କର। ଡକ୍ଟର ଆଡ଼ି ଦହିଆ ଜଣେ ପ୍ରସିଦ୍ଧ ଜ୍ୟୋତିଷାଚାର୍ଯ୍ୟଙ୍କ ମତାନୁଯାୟୀ ଏ ମନ୍ତ୍ର ଜପର ଶ୍ରେଷ୍ଠ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟୋଦୟ ପୂର୍ବରୁ 4ଟା ଏମ୍ରୁ 6ଟା ଏମ୍ ମଧ୍ୟରେ ଆଧ୍ୟାତ୍ମିକ ଦୃଷ୍ଟିରୁ ସର୍ବଶ୍ରେଷ୍ଠ ସମୟ ଅଟେ। ମନ ଶାନ୍ତ ଓ ଶୁଦ୍ଧ ଥାଏ। ବାୟୁମଣ୍ଡଳରେ କସ୍ମିକ୍ ଏନର୍ଜି ପ୍ରଚୁର ଥାଏ। ଫଳରେ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଏ। ଗାୟତ୍ରୀ ମନ୍ତ୍ର ଏକ ଶକ୍ତିଶାଳୀ ବୈଦିକ ମନ୍ତ୍ର। ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଏ ମନ୍ତ୍ର ପାଠ ମ୍ୟାଜିକ୍ ଭଳି କାର୍ଯ୍ୟ କରିଥାଏ, ଅମୋଘ ଫଳଦାୟୀ ହୁଏ। ସନ୍ଧ୍ୟା ସମୟରେ ଯଦି ବା କରୁଛନ୍ତି, ଦୃଢ଼ ନିଷ୍ଠାର ସହ 4ଟାରୁ 8ଟା ସମୟ ଭିତରେ କରିପାରନ୍ତି। ମାତ୍ର ଧ୍ୟାନ ଦେବେ, ଗାୟତ୍ରୀ ଯୋଗକୁ ମଧ୍ୟ ତନ୍ତ୍ର ଯୋଗ କୁହାଯାଏ। ଏହି ଶକ୍ତିଶାଳୀ ଧ୍ୱନିର ଭୁଲ ପ୍ରୟୋଗ କଲେ ଗମ୍ଭୀର ସମସ୍ୟା ଉପୁଜିପାରେ। ଏହାର ପ୍ରକୃତି ବହୁତ ଅଲଗା। ଏହା ଏଭଳି ଜିନିଷ ନୁହେଁ, ପୁରା ଆଧ୍ୟାତ୍ମିକତା ଦେବ। ଏହା ସହିତ ଶାରୀରିକ, ମାନସିକ ସୁସ୍ଥତା ସହ ଅନେକ କିଛି ଯୋଡ଼ି ଦେଇ ହେବ। ତେଣୁ ପ୍ରତ୍ୟେକ ଗୃହସ୍ଥ ଏହା କରିପାରିବେ। ଏହା ସୁସ୍ଥ ଶରୀର, ଖୁସି ସହ ଜୀବନକୁ ଠିକ୍ ବାଟରେ ଆଗେଇ ଯିବାର ପଥ ଦର୍ଶାଇବ। ଏହା ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ଅପେକ୍ଷା ଗୃହସ୍ଥ ନିମନ୍ତେ ସଠିକ୍ ପଥ, ଯାହାର ଆଧ୍ୟାତ୍ମିକ ପ୍ରକ୍ରିୟା ଜୀବନ ଏକ ଅଂଶ ବୋଲି ଗ୍ରହଣ କରାଯାଏ, ଯାହାର ସଠିକ୍ ଦୀକ୍ଷାର ଆବଶ୍ୟକତା ରହିଛି। ତେଣୁ ମୋର ଏ ଦୃଢ଼ ଚେଷ୍ଟା ଆପଣଙ୍କ ଜୀବନରେ କିଛି ପ୍ରଭାବ ପକାଇବ, ଏହା ମୋର କାମନା।
ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ 108 ଥର ଜପ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ।
ଆପଣ ସମାନ ଫଳ ପାଇପାରିବେ, ଏକ ସୁସ୍ଥ ଶରୀର ପାଇପାରିବେ। ତେଣୁ ଆସନ୍ତୁ ମନ୍ତ୍ରଟିକୁ ଜାଣିବା।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं